ଉଚ୍ଚଶିକ୍ଷା ବିଭାଗରେ ହ୍ୟାକର ଆତଙ୍କ, ବଢୁଛି ସାଇବର କ୍ରାଇମ୍। ଏବେ ହ୍ୟାକରଙ୍କ ଟାର୍ଗେଟରେ ପିଲାଙ୍କ ଭବିଷ୍ୟତ। ଉଚ୍ଚଶିକ୍ଷା ବିଭାଗର ସୋସିଆଲ ମିଡିଆ ଆକାଉଣ୍ଟ ହ୍ୟାକ୍ ହୋଇଛି। ହ୍ୟାକ୍ ପରେ ଏହି ଆକାଉଣ୍ଟରୁ କିଛି ପୋଷ୍ଟ ମଧ୍ୟ କରାଯାଇଛି, ଯାହାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଏକ ଅଜଣା ଭୟ ଖେଳିଯାଇଛି। ଯଦି ଉଚ୍ଚଶିକ୍ଷା ବିଭାଗର ଆକାଉଣ୍ଟ ହ୍ୟାକ୍ ହୋଇପାରୁଛି, ତେବେ ସାଧାରଣ ଲୋକ ଏବଂ ସେମାନଙ୍କ ଆକାଉଣ୍ଟ କେତେ ବିପଦରେ ତାହା ଅନୁମାନ କରିହେଉଛି। ଗତ 4 ତାରିଖରେ ଅଚାନକ ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରୁ ଅପଲୋଡ ହେଲା ଅଶ୍ଳୀଳ ଭିଡିଓ। ଏହା ସହିତ ବେଟିଂ ଭିଡିଓ ମଧ୍ୟ ଏହି ହ୍ୟାଣ୍ଡେଲରୁ ଅପଲୋଡ କରାଯାଇଥିଲା। ଅଶ୍ଳୀଳ ଭିଡିଓ ଏବଂ ବେଟିଂ ଭିଡିଓ ଦେଖି ଯେ କେହି ବି ଚମକି ଉଠିଥିଲେ। ପ୍ରକୃତରେ ଘଟଣା ହେଉଛି, ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ହ୍ୟାକ୍ କରି ସେଥିରୁ ଏଭଳି ଜିନିଷ ଅପଲୋଡ କରାଯାଇଥିଲା। 4 ତାରିଖରେ ଏହି ଅଶ୍ଳୀଳ ଭିଡିଓ ସାଙ୍ଗକୁ ବେଟିଂ ଭିଡିଓ ଅପଲୋଡ କରିଥିଲେ ହ୍ୟାକର। ସେପଟେ ଉଚ୍ଚଶିକ୍ଷା ବିଭାଗ ସହିତ ରେଭେନ୍ସା ବିଶ୍ୱବିଦ୍ୟାଳୟର ଆକାଉଣ୍ଟକୁ ମଧ୍ୟ ହ୍ୟାକ୍ କରିଛନ୍ତି ହ୍ୟାକର। ରେଭେନ୍ସା ବିଶ୍ୱବିଦ୍ୟାଳୟର ୱେବସାଇଟ୍ ମଧ୍ୟ ହ୍ୟାକ୍ କରାଯାଇଛି। ତେବେ ଘଟଣା ପଛରେ ମାଷ୍ଟରମାଇଣ୍ଡ କିଏ ଅଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଖୁବ୍ ଶୀଘ୍ର ତାକୁ ଧରାଯିବ ବୋଲି ସୂଚନା ମିଳିଛି।